ରାଷ୍ଟ୍ରପତିଙ୍କୁ ନେଇ ଟିଏମସି ନେତା ତଥା ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରିଙ୍କ ମନ୍ତବ୍ୟକୁ ନେଇ କଠୋର ସମାଲୋଚନା କରିଛି ରାଜ୍ୟ ବିଜେପି। ବିବାଦୀୟ ମନ୍ତ୍ରୀଙ୍କୁ ବରଖାସ୍ତ କରି ତାଙ୍କ ବିରୋଧରେ ଆଇନଗତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି ହୋଇଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ମହିଳା ସଶକ୍ତିକରଣ ଡିଣ୍ଡିମ ପିଟୁଛନ୍ତି, ଏହି ମନ୍ତବ୍ୟ ତାର ମୁଖା ଖୋଲି ଦେଇଛି ବୋଲି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। ଲେଖାଶ୍ରୀ କହିଛନ୍ତି ଯେ ଟିଏମସି ମନ୍ତ୍ରୀ ଅଖିଳ ଗିରି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀକୁ ଅସମ୍ମାନିତ ଓ ଅପମାନିତ କରିବା ଅତ୍ୟନ୍ତ ଘୃଣ୍ୟ ଓ ନିନ୍ଦନୀୟ କଥା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ମହିଳା ସଶକ୍ତିକରଣ ଡିଣ୍ଡିମ ପିଟୁଛନ୍ତି, ଏହି ମନ୍ତବ୍ୟ ତାର ମୁଖା ଖୋଲି ଦେଇଛି। ରାଷ୍ଟ୍ରପତିଙ୍କୁ ଅପମାନିତ କରିବା ଦେଶଦ୍ରୋହଠାରୁ କୌଣସି ଗୁଣରେ କମ୍ ନୁହେଁ। ତୁରନ୍ତ ବିବାଦୀୟ ମନ୍ତ୍ରୀଙ୍କୁ ବରଖାସ୍ତ କରି ଆଇନଗତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭାରତୀୟ ସମ୍ବିଧାନ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ। ଦେଶର ସର୍ବୋଚ୍ଚ ପଦବୀକୁ କେହି ଅପମାନିତ କରିପାରିବେ ନାହିଁ। ଜଣେ ଆଦିବାସୀ ବର୍ଗର ଜଣେ ମହିଳା ଯିଏ ଦେଶର ସର୍ବୋଚ୍ଚ ପଦବୀକୁ ଯାଇଛନ୍ତି, ତୃଣମୂଳ କଂଗ୍ରେସକୁ ଏହା ହଜମ ହେଉନାହିଁ। ରାଷ୍ଟ୍ରପତି ଜଣେ ବ୍ୟକ୍ତି ନୁହନ୍ତି, ଏହା ଏକ ସର୍ବୋଚ୍ଚ ପଦବୀ। ସର୍ବୋଚ୍ଚ ପଦବୀରେ ଗାରିମା ବଜାୟ ରଖିବା ଆମର ସାମ୍ବିଧାନିକ ଦାୟିତ୍ୱ। ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ସ୍ଥାନରେ ଏତଲା ଦିଆଯାଇଛି। ବିଜେପି ବିଧାୟିକା କୁସୁମ ଟେଟେ ସୁନ୍ଦରଗଡ଼ ଜିଲ୍ଲାରେ ଦେଇଛନ୍ତି। ଅଣରାଜନୈତିକ ମହିଳା ସଂଗଠନ, ସାମାଜିକ ଅନୁଷ୍ଠାନ ମଧ୍ୟ ଏହାର ପ୍ରତିବାଦ କରୁଛନ୍ତି। ରାଜନୈତିକ ଉର୍ଦ୍ଧ୍ୱକୁ ଉଠିବା ଦରକାର। କେବଳ ବିଜେପି ନୁହେଁ, ସାରା ଦେଶବାସୀ ଉତ୍କ୍ଷିପ୍ତ।
ଦେଖନ୍ତୁ, ପଶ୍ଚିମବଙ୍ଗର ଟିଏମସି ମନ୍ତ୍ରୀ ଅଖିଳ ଗିରି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ମହାମହିମ ରାଷ୍ଟ୍ରପତିଙ୍କୁ ଅପମାନିତ, ଅସମ୍ମାନିତ କରିବା ଇଏ ହେଉଛି ଅତ୍ୟନ୍ତ ନିନ୍ଦନୀୟ ଆଉ ଘୃଣ୍ୟ ବୋଲି ମୁଁ କହିବି। ଏବଂ ମମତା ବାନାର୍ଜୀ ଯୋଉ ମହିଳା ସଶକ୍ତିକରଣର ଡିଣ୍ଡିମ ପିଟୁଛନ୍ତି, ଇଏ ତାର ମୁଖା ଖୋଲି ଦେଇଛି। ଜଣେ ରାଷ୍ଟ୍ରପତିଙ୍କୁ, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀକୁ ଅପମାନିତ କରିବା, ଅସମ୍ମାନିତ କରିବା, ଏଇଟା ଦେଶଦ୍ରୋହଠୁ କୌଣସି ଗୁଣରେ କମ୍ ନୁହେଁ। ତୁରନ୍ତ ସେ ମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମର ଭାରତୀୟ ସମ୍ବିଧାନ ଏଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ। ଦେଶର ସର୍ବୋଚ୍ଚ ପଦବୀକୁ କେହି ଅପମାନିତ କରିପାରିବେ ନାହିଁ, ଅବମାନନା କରିପାରିବେ ନାହିଁ। ଆଉ ବଡ଼ କଥା ହେଲା, ଜଣେ ମହିଳା, ଜଣେ ଆଦିବାସୀ ବର୍ଗର ବ୍ୟକ୍ତି ବିଶେଷ, ସିଏ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀକୁ ଯାଇପାରିଛନ୍ତି। କିନ୍ତୁ କୋଉଠି ନା କୋଉଠି ତୃଣମୂଳ କଂଗ୍ରେସର ଏ କଥା ହଜମ ହଉନାହିଁ। ଆଉ ସେମାନେ ଯୋଉ ହୀନ ଟିପ୍ପଣୀ ଦେଇଛନ୍ତି, ମୁଁ କହିବାକୁ ଚାହେଁ ଯେ ରାଷ୍ଟ୍ରପତି ଦେଶର ସିଏ ଗୋଟେ ବ୍ୟକ୍ତି ନୁହନ୍ତି, ସିଏ ହଉଛନ୍ତି ସର୍ବୋଚ୍ଚ ପଦବୀ। କିନ୍ତୁ ଦେଶର ସର୍ବୋଚ୍ଚ ପଦବୀର ଗାରିମା ବଜାୟ ରଖିବା ଆମର ସାମ୍ବିଧାନିକ ଦାୟିତ୍ୱ ମଧ୍ୟ। ତୃଣମୂଳ କଂଗ୍ରେସ ଇଏ ଯୋଉ କାମ କରିଛି ହୀନ ମନ୍ତବ୍ୟ ଦେଇକିରି, ଇଏ ଗୋଟେ ଅକ୍ଷମଣୀୟ ଅପରାଧ। ଦେଶର କିଛି ଅନୁଷ୍ଠାନ ରହିଛି ଯାହା ଉପରେ ଆମେ କେବେ ବି ପ୍ରଶ୍ନବାଚୀ ସୃଷ୍ଟି କରିପାରିବା ନାହିଁ ଏବଂ ରାଷ୍ଟ୍ରପତି ସେଭଳି ଗୋଟେ ପଦବୀ, ସେଭଳି ଗୋଟେ ସ୍ଥାନ ଯାହା ଉପରେ ଆଙ୍ଗୁଠି ଦେଖେଇ ହବ ନାହିଁ, ଯାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିହବ ନାହିଁ। ତେଣୁ ତୃଣମୂଳ ଏଇ ଯୋଉ ଗୁରୁତର ଅପରାଧ, ଅକ୍ଷମଣୀୟ ଅପରାଧ କରିଛି, ତାଙ୍କ ବିରୁଦ୍ଧରେ ଏଥିପାଇଁ ଦୃଢ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ। ଏଫଆଇଆର ଅଲରେଡି ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ଜାଗାରେ ଦିଆ ହଉଛି। ଆମର ବିଧାୟକ କୁସୁମ ଟେଟେ ମଧ୍ୟ ଆଜି ଏଫଆଇଆର ସୁନ୍ଦରଗଡ଼ ଥାନାରେ ଦେଇଛନ୍ତି। ଅନ୍ୟ ଜିଲ୍ଲାରୁ ମଧ୍ୟ ଖବର ମୁଁ ଏବେ ସାଙ୍ଗେ ସାଙ୍ଗେ ପାଇଲି ଯେ ଏଫଆଇଆର ଦିଆଯାଉଛି। ୟା ବ୍ୟତୀତ ଅନେକ ଅଣରାଜନୈତିକ ଅନୁଷ୍ଠାନ ମଧ୍ୟ ୟାର ପ୍ରତିବାଦ କରୁଛନ୍ତି। ବିଭିନ୍ନ ଆଦିବାସୀ ସଂଗଠନ ୟାର ପ୍ରତିବାଦ କରୁଛନ୍ତି, ମହିଳା ସଂଗଠନ ପ୍ରତିବାଦ କରୁଛନ୍ତି, ସାମାଜିକ ସଂଗଠନ ମଧ୍ୟ ପ୍ରତିବାଦ କରୁଛନ୍ତି। ଆଜି ମଧ୍ୟ ଆମର ବିଭିନ୍ନ ଜିଲ୍ଲାରେ କୋଉଠି ଅଖିଳ ଗିରିଙ୍କର କୁଶପୁତ୍ତଳିକା ଦାହ, କୋଉଠି ଏଫଆଇଆର, ଇଏ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ଜାଗାରେ ଚାଲିଛି। ଆଉ ମୁଁ ଭାବୁଛି ରାଜନୀତିରୁ ଉର୍ଦ୍ଧ୍ୱରୁ ଏଇ ଜିନିଷକୁ ଦେଖିବା ଦରକାର। କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ଦେଶର 130 କୋଟି ଲୋକ ଆଜି ଉତ୍କ୍ଷିପ୍ତ, ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ତାଙ୍କ ରାଷ୍ଟ୍ରପତିଙ୍କ ଉପରେ କିଏ ଏଭଳି ଅପମାନଜନକ ମନ୍ତବ୍ୟ ଦେଇପାରିବ। ଇଏ ନିଶ୍ଚିତ ଭାବରେ ଗୋଟେ ମାନେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।